ନମସ୍କାର ବନ୍ଧୁଗଣ, ଆଜି ଆମେ ଜାଣିବା ଏଲୋବେରା ବା ଘିକୁଆଁରିର ଉପକାରିତା ବିଷୟରେ। ଚାଲନ୍ତୁ ଜାଣିବା ଏଲୋବେରା ବିଷୟରେ। ଓଡ଼ିଆରେ ଏହାର ନାମ ହେଲା ଘିକୁଆଁରି। ମେଡ଼ିକାଲ ନାମ ହେଉଛି ଏଲୋ ବାର୍ବାଡେନ୍ସିସ୍। ଏଲୋବେରା ଜେଲ୍ ବହୁତ ଲାଭଦାୟକ ଅଟେ। ଆସନ୍ତୁ ଜାଣିବା ଏଲୋବେରାକୁ କିପରି ବ୍ୟବହାର କରାଯାଏ। ପ୍ରଥମେ ଜାଣିବା ଏଲୋବେରାରୁ ଜେଲ୍ କିପରି ବାହାର କରାଯାଏ। ଏଲୋବେରାର ତିନୋଟି ପରସ୍ତ ଥାଏ। ପ୍ରଥମେ ସବୁଜ ରଙ୍ଗର ସ୍କିନ୍ ମାନେ ଚୋପା ଥାଏ, ଯାହାର ଦୁଇ ପଟେ କଣ୍ଟା ଲାଗିଥାଏ, ଯେଉଁଟାକି ଅଦରକାରୀ ଅଟେ। ଚୋପା ଏବଂ କଣ୍ଟାକୁ ବାହାର କଲା ପରେ ତା ଭିତରୁ ଜେଲ୍ ବାହାରିଥାଏ। ଜେଲ୍ ଉପରେ ଏକ ପ୍ରକାରର ହଳଦିଆ ପରସ୍ତ ଥାଏ, ଯାହାକୁ ଲାଟେକ୍ସ କୁହାଯାଏ। ଲାଟେକ୍ସର କିଛି ସାଇଡ଼୍ ଇଫେକ୍ଟ ରହିଥିବାରୁ ଏହା ବ୍ୟବହାର ଉପଯୋଗୀ ହୋଇନଥାଏ। ତେଣୁକରି ଏଲୋବେରା ଜୁସ୍ ଏବଂ ଏଲୋବେରା ଜେଲ୍ ପ୍ରସ୍ତୁତ କଲାବେଳେ ଚୋପା ଏବଂ କଣ୍ଟାକୁ ବାହାର କରିସାରିବା ପରେ ଏଲୋବେରା ଜେଲ୍କୁ ଭଲ ଭାବରେ ଧୋଇନେବା, କାରଣ ପାଣିରେ ଧୋଇବା ଦ୍ୱାରା ଜେଲ୍ ଉପରେ ଥିବା ହଳଦିଆ ପରସ୍ତ, ଯାହାକୁ ଆମେ ଲାଟେକ୍ସ କହିଥାଉ, ତାହା ବାହାରିଯାଏ। ଧୋଇନେବା ପରେ ଏବେ ଆମେ ବ୍ୟବହାର ଉପଯୋଗୀ ଆଲୋବେରା ଜେଲ୍ ପାଇଯିବା। ବନ୍ଧୁଗଣ, ଆସନ୍ତୁ ଜାଣିବା ଏଲୋବେରା ଜେଲ୍ କ'ଣ। ଏଲୋବେରା ଜେଲ୍ରେ 95% ୱାଟର ଥାଏ ଏବଂ 5% ହେଉଛି ସଲିଡ୍। ଏହି 5% ସଲିଡ୍ରେ 20 ପ୍ରକାରର ଆମିନୋ ଏସିଡ୍ ଥାଏ, ଯେଉଁଥିରୁ 6ରୁ 7 ପ୍ରକାରର ଆମିନୋ ଏସିଡ୍ ଯାହା ଆମ ପାଇଁ ବହୁତ ଉପଯୋଗୀ। ଏହା ଭିତରେ ଦୁଇ ପ୍ରକାର କେମିକାଲ ଥାଏ, ଯାହାକି ଆମ ଟି ଲିମ୍ଫୋସାଇଟ୍ସକୁ ବଢ଼େଇବାରେ ସାହାଯ୍ୟ କରିଥାଏ। ଏହାର ନାମ ହେଲା ଏସିମେନନ୍ ଓ ଏଲୋବେରୋଜ। ଏହି ଦୁଇ କେମିକାଲକୁ ପଲିସାକ୍ରାଇଡ୍ କୁହନ୍ତି। ଏହା ଆମର ଟି ଲିମ୍ଫୋସାଇଟ୍ସକୁ ବଢ଼ାଇଥାଏ, ଯାହାକି ଆମ ଶରୀରରେ ରୋଗ ସହ ଲଢ଼ିବାରେ ସାହାଯ୍ୟ କରେ ଏବଂ ଆମ ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ। ଏଲୋବେରାରେ ସଲ୍ୟୁବଲ୍ ଫାଇବର ଥାଏ, ଯାହାକି ଆମର ବହୁତ କାମରେ ଆସିଥାଏ। ଏହିଥିରେ ଜର୍ମେନିୟମ ଥାଏ, ଯାହା ଆମର ଇମ୍ୟୁନିଟିକୁ ବଢ଼ାଇଥାଏ। ଆଉ ମଧ୍ୟ ଏଥିରେ ଭିଟାମିନ୍ ବି କମ୍ପ୍ଲେକ୍ସ ରହିଥାଏ। କନଷ୍ଟିପେସନ୍ ବା କୋଷ୍ଠକାଠିନ୍ୟ ପାଇଁ ଏଲୋବେରା ବ୍ୟବହୃତ ହୁଏ। ଏଲୋବେରା ଜୁସ୍ ବ୍ଲଡ଼ ଗ୍ଲୁକୋଜକୁ କମ୍ କରିବାରେ ସାହାଯ୍ୟ କରିଥାଏ ଏବଂ ଡାଇବେଟିସ୍ ପାଇଁ ଲାଭଦାୟକ ଅଟେ। ଡାଇଜେଷ୍ଟିଭ୍, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି ଏବଂ ଜିଆରଡିରେ ମଧ୍ୟ ଲାଭଦାୟକ ହୋଇଥାଏ। ଇନଫ୍ଲାମେସନକୁ ମଧ୍ୟ କମ୍ କରିଥାଏ। ଆଲୋବେରା ଜେଲ୍କୁ ମୁହଁରେ ମଇଶ୍ଚରାଇଜର ଭାବେ ବ୍ୟବହାର କରିପାରିବା। ସ୍କିନ୍ ଅଏଣ୍ଟମେଣ୍ଟ ଭାବରେ ମଧ୍ୟ ବ୍ୟବହାର କରିପାରିବା। ଏହା ଆଣ୍ଟିବାୟୋଟିକ୍ ଭାବେ କାମ କରିଥାଏ। ଆଲୋବେରା ଜୁସ୍କୁ ମାଉଥୱାସ୍ ଭାବରେ ବ୍ୟବହାର କରିପାରିବା। ପତଳା ଝାଡ଼ା ହେଉଥିଲେ ଏଲୋବେରା ଜୁସ୍ ପିଇବା ଅନୁଚିତ। କୋଲାଇଟିସ୍ ଥିଲେ ଏଲୋବେରା ଜୁସ୍କୁ ଦେଖି ଚାହିଁ ବ୍ୟବହାର କରିବା ଉଚିତ। ଏଲୋବେରା ଜୁସ୍ ବହୁତ ଲାଭଦାୟକ ଅଟେ। ଏହା ଆପଣ ଘରେ ତିଆରି କରିପାରିବେ, ନଚେତ୍ ମାର୍କେଟରୁ ମଧ୍ୟ କିଣି ଆଣିପାରିବେ। ବନ୍ଧୁଗଣ, ଆସନ୍ତୁ ଜାଣିବା ଏଲୋବେରା କେତେ ପରିମାଣରେ ଏବଂ କିପରି ସେବନ କରିବା ଉଚିତ। ଏଲୋବେରା ଜୁସ୍ ଦିନକୁ 1ରୁ 2 ଚାମଚ ପିଇପାରିବେ। ଆପଣ ଏଲୋବେରା ଜୁସ୍କୁ ଗୋଟେ ଗ୍ଲାସ୍ ପାଣିରେ ମିଶାଇକି ପିଇପାରିବେ। ଆପଣ ମଧ୍ୟ ଏହାକୁ ଜୁସ୍, ସ୍ମୁଦିରେ ମିଶାଇକି ପିଇପାରିବେ। ତାହେଲେ ବନ୍ଧୁଗଣ, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଏଲୋବେରାର ଉପକାରିତା ବିଷୟରେ ଜାଣିସାରିଥିବେ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।